ସମସ୍ତଙ୍କୁ ଆମ ଚ୍ୟାନେଲ୍ ନୀଳାଚଳ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଶିକ୍ଷା ବିଷୟର ତୃତୀୟ ୟୁନିଟ୍, ଯାହାକି କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍ରେ ଥିବା ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ପ୍ରସଙ୍ଗ ଉପରେ କେତେଗୁଡ଼ିଏ ମୁଖ୍ୟ ସିଲେକ୍ଟିଭ୍ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଉପରେ ଆମେ ଆଲୋଚନା କରିବା। ତେବେ ଏହି ପରିପ୍ରେକ୍ଷୀରେ ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1947, ଖ 1942, ଗ 1950 ଓ ଘ 1957। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ, ଯାହାକି 1950। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, 2011 ଜନଗଣନା ଅନୁଯାୟୀ ଭାରତର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 102.70 କୋଟି, ଖ 116.46 କୋଟି, ଗ 121.01 କୋଟି ଏବଂ ଘ ହେଉଛି 125.00 କୋଟି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଯାହାକି 121.01 କୋଟି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, 2011 ଜନଗଣନା ଅନୁଯାୟୀ ଭାରତର ସମୁଦାୟ ସାକ୍ଷରତା ହାର କେତେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 64.84, ଖ 65.46, ଗ 74.04 ଏବଂ ଘ 82.14। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ 74.04। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ଶିକ୍ଷାର ସାର୍ବଜନୀନୀକରଣ ଉଦ୍ଦିଷ୍ଟ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1ରୁ 7, ଖ 1ରୁ 8, ଗ 1ରୁ 10 ଓ ଘ 1ରୁ 1200। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ, ଯାହାକି 1ରୁ 8। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ 6ରୁ 14 ବର୍ଷର ପିଲାମାନଙ୍କ ଶିକ୍ଷା ପାଇଁ ବିଦ୍ୟାଳୟ ସ୍ଥାପନ କରିବା ସାର୍ବଜନୀନକରଣ ଶିକ୍ଷାର କେଉଁ ଦିଗ ସହ ସମ୍ପୃକ୍ତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ସାର୍ବଜନୀନ ସୁଯୋଗ, ଖ ସାର୍ବଜନୀନ ସଫଳତା, ଗ ସାର୍ବଜନୀନ ଅଂଶଗ୍ରହଣ ଓ ଘ ସାର୍ବଜନୀନ ପଞ୍ଜୀକରଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ସାର୍ବଜନୀନ ସୁଯୋଗ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପିଲାର ଶିକ୍ଷା ପାଇଁ କେଉଁ ଦୂରତ୍ୱ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବାର ବିଧିଗତ ନିଷ୍ପତ୍ତି ନିଆଯାଇଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1 କିଲୋମିଟର, ଖ 2 କିଲୋମିଟର, ଗ 2.5 କିଲୋମିଟର ଏବଂ ଘ 3.0 କିଲୋମିଟର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ, ଯାହାକି 1 କିଲୋମିଟର। ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପିଲା ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ଗ୍ରହଣ ପାଇଁ ଆସିବେ, ସାର୍ବଜନୀନୀକରଣ ଶିକ୍ଷାର କେଉଁ ଦିଗ ସହ ସମ୍ପୃକ୍ତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ସାର୍ବଜନୀନ ସୁଯୋଗ, ଖ ସାର୍ବଜନୀନ ପଞ୍ଜୀକରଣ, ଗ ସାର୍ବଜନୀନ ଧାରଣ ଏବଂ ଘ ସାର୍ବଜନୀନ ଅଂଶଗ୍ରହଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ସାର୍ବଜନୀନ ପଞ୍ଜୀକରଣ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷାରେ ଅପଚୟ ଓ ଆବଦ୍ଧତା ସମସ୍ୟା ସମ୍ବନ୍ଧରେ ପ୍ରଥମେ କିଏ ବିଶେଷ ଗୁରୁତ୍ୱ ପ୍ରଦାନ କରି ଆଲୋଚନା କରିଥିଲେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଭାରତୀୟ ଶିକ୍ଷା ଆୟୋଗ, ଖ ମାଧ୍ୟମିକ ଶିକ୍ଷା ଆୟୋଗ, ଗ ହାର୍ଟଗ କମିଟି ଓ ଘ ଜାତୀୟ ଶିକ୍ଷାନୀତି। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଗ ହାର୍ଟଗ କମିଟି। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷାରେ ଅପଚୟ ଓ ଆବଦ୍ଧତା ସାର୍ବଜନୀନ ଶିକ୍ଷାର କେଉଁ ଦିଗକୁ ଗୁରୁତ୍ୱ ପ୍ରଦାନ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ସାର୍ବଜନୀନ ସୁଯୋଗ, ଖ ସାର୍ବଜନୀନ ଧାରଣ, ଗ ସାର୍ବଜନୀନ ସଫଳତା ଓ ଘ ସାର୍ବଜନୀନ ଅଂଶଗ୍ରହଣ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଖ, ଯାହାକି ସାର୍ବଜନୀନ ଧାରଣ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଭାରତରେ ଶିକ୍ଷା ଅଧିକାର ଆଇନ କେଉଁ ସମୟରୁ କାର୍ଯ୍ୟକାରୀ ହୋଇଆସୁଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଏପ୍ରିଲ 2009 ମସିହା, ଖ ଜୁନ 2009 ମସିହା, ଗ ଏପ୍ରିଲ 2010 ମସିହା ଓ ଘ ଜୁନ 2010 ମସିହା। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଗ, ଯାହାକି ଏପ୍ରିଲ 2010 ମସିହା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣରେ କେଉଁ ବୟସର ପିଲାମାନଙ୍କୁ ହିସାବକୁ ନିଆଯାଉଛି? ତେବେ ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 3ରୁ 11, ଖ 5ରୁ 11, ଗ 3ରୁ 14 ଏବଂ ଘ 6ରୁ 14 ବର୍ଷ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଘ 6ରୁ 14 ବର୍ଷ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାର ସାଧାରଣ ବୟସ କେତେ ବୋଲି ଧରାଯାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲା କ 3+, ଖ 4+, ଗ 5+ ଏବଂ ଘ 7+। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଗ 5+। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷା ଅଧିକାର ଆଇନ 2009ର କେଉଁ ଅଧ୍ୟାୟରେ ଉପଯୁକ୍ତ ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ ଓ ପିତାମାତାଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ସୂଚିତ କରାଯାଇଅଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 3 ଅଧ୍ୟାୟ, ଖ ଚାର୍ଥ ଅଧ୍ୟାୟ, ଗ ପାଞ୍ଚମ ଅଧ୍ୟାୟ ଏବଂ ଘ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ କ, ଯାହାକି 3 ଅଧ୍ୟାୟ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ ନିର୍ଦ୍ଧାରଣ କରାଯାଇଅଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 25:1, ଖ 30:1, ଗ 35:1 ଏବଂ ଘ 40:1। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଗ, ଯାହାକି 35:1। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷା ଅଧିକାର ଆଇନ 2009ର କେଉଁ ଅଧ୍ୟାୟରେ ବିଦ୍ୟାଳୟ ଏବଂ ଶିକ୍ଷକଙ୍କର ଦାୟିତ୍ୱ ପରିସର ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଅଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 3 ଅଧ୍ୟାୟ, ଖ ଚାର୍ଥ ଅଧ୍ୟାୟ, ଗ ପାଞ୍ଚମ ଅଧ୍ୟାୟ ଏବଂ ଘ ଷଷ୍ଠ ଅଧ୍ୟାୟ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଖ, ଯାହାକି ଚାର୍ଥ ଅଧ୍ୟାୟ। ବର୍ତ୍ତମାନ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଆମେ ଯିବା। ପ୍ରଶ୍ନଟି ହେଉଛି, ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ଆର୍ଥିକ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ମୋଟ ସ୍ଥାନର କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ ହେବା ଶିକ୍ଷା ଅଧିକାର ଆଇନ 2009ରେ ବ୍ୟବସ୍ଥା ହୋଇଅଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲା କ 10%, ଖ 15%, ଗ 20% ଏବଂ ଘ 25%।
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ, ଯାହାକି 25%। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାକୁ ଉଲ୍ଲେଖ ରହିଛି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ ଧାରା 30, ଖ ଧାରା 45, ଗ ଧାରା 47 ଏବଂ ଘ ଧାରା 48। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ ଧାରା 45। ବର୍ତ୍ତମାନ ପୁଣି ଏକ ନୂତନ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ମସିହାରେ ଡକ୍ଟର ଡି.ଏସ୍. କୋଠାରୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଆୟୋଗ ଗଠନ କରାଯାଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1947, ଖ 1957, ଗ 1964 ଏବଂ ଘ 1986। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ, ଯାହାକି 1964। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଜାତୀୟ ଶିକ୍ଷାନୀତି, ଖ ଭାରତୀୟ ଶିକ୍ଷା ଆୟୋଗ, ଗ ବୃତ୍ତିଗତ ଶିକ୍ଷା ଏବଂ ଘ କଳାପଟା ଅଭିଯାନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଜାତୀୟ ଶିକ୍ଷାନୀତି। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟା ହେଉଛି, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଧାରା 16, ଖ ଧାରା 21 କ, ଗ ଧାରା 45 ଏବଂ ଘ ଧାରା 46। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଧାରା 21 କ। ତେବେ ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଆବଦ୍ଧତା, ଖ ଅପଚୟ, ଗ ଅପଚୟ ଓ ଆବଦ୍ଧତା ଏବଂ ଘ ପାଠତ୍ୟାଗ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ ଅପଚୟ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଆମ ରାଜ୍ୟରେ ଚାଲିଥିବା ଡିପିଇପି କାର୍ଯ୍ୟକ୍ରମକୁ କେଉଁ ସଂସ୍ଥା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ୟୁନିସେଫ୍, ଖ ୟୁନେସ୍କୋ, ଗ ବିଶ୍ୱ ବ୍ୟାଙ୍କ ଏବଂ ଘ UNFPA। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଯାହାକି ବିଶ୍ୱ ବ୍ୟାଙ୍କ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 1986, ଖ 1996, ଗ 1998 ଏବଂ ଘ 2007। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ 1996। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, କେତେ ମସିହାରେ ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ସମ୍ବିଧାନ ସଂଶୋଧନ କରାଯାଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 2000, ଖ 2001, ଗ 2002, ଘ 2003। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ, ଯାହାକି 2000 ମସିହା। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ଆମ ଦେଶରେ କେଉଁ ମସିହାରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ 2000 ମସିହା, ଖ 2001 ମସିହା, ଗ 2002 ମସିହା ଏବଂ ଘ 2003 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ 2000 ମସିହା। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, MLL ର ପୁରା ନାମ କ'ଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମାକ୍ସିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ, ଖ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ, ଗ ମିନିମମ୍ ଲର୍ଣ୍ଣିଂ ଲେଭେଲ୍ସ ଏବଂ ଘ ମାକ୍ସିମମ୍ ଲର୍ଣ୍ଣିଂ ଲେଭେଲ୍ସ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ତେବେ ବର୍ତ୍ତମାନ ଆମେ ଯେଉଁ କେତେଗୁଡ଼ିଏ ମୁଖ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଉପରେ ଆଲୋଚନା କଲେ, ସେଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ଆଗାମୀ ପରୀକ୍ଷା ପାଇଁ ଅଧିକ ଦକ୍ଷତା ଉପାର୍ଜନ କରିବାରେ ସହଯୋଗୀ ହେବ। ଏହି ଆଶା ଓ ବିଶ୍ୱାସ ନେଇ ମୁଁ ଆଜିର ଆଲୋଚନାକୁ ଏଇଠି ରଖୁଛି। Thanks.